ରାଜଧାନୀରେ ମାଳମାଳ ନକଲି ଅଫିସର, ଫେକ୍ ଅଫିସର, ରିଏଲ୍ ଠକେଇ। ରାଜଧାନୀର_ଗଳି_କନ୍ଦିରେ_ବୁଲୁଛନ୍ତି ଛଦ୍ମବେଶଧାରୀ ସରକାରୀ ଅଧିକାରୀ। ବ୍ୟବହାର କରୁଛନ୍ତି ନକଲି I card ଏବଂ fake joining letter. Duplicate ID ଦେଖାଇ ଦେଖାଉଛନ୍ତି ଦବଙ୍ଗଗିରି। ନା ଅଛି ପୋଲିସକୁ ଭୟ, ନା ଅଛି ଆଇନକୁ ଖାତିର। ଛଦ୍ମ ନାମରେ ଠକୁଛନ୍ତି ଆଉ ଠକି ନେଇ ଛୁ ମାରୁଛନ୍ତି। ଚଳିତ ବର୍ଷ 9 ଜଣ ନକଲି ସରକାରୀ ଅଧିକାରୀଙ୍କୁ ବାନ୍ଧିଛି ପୋଲିସ। ରାଜଧାନୀରେ ମାଳମାଳ ନକଲି ଅଫିସର। ଗୋଟିଏ ଦିନରେ 2 ଜଣ ନକଲି ସରକାରୀ ଅଧିକାରୀ ଗିରଫ। ନିଜକୁ ଆଡିସନାଲ ଏସ୍ପିଙ୍କ ପରିଚୟ ଦେଇ ଧମକାଇବା ଏବେ ବାବୁଙ୍କ ପାଇଁ ମହଙ୍ଗା ପଡ଼ିଛି। ଏମିତିକି ଦ୍ରୁତ ଠକକୁ ବାନ୍ଧିଛି ଖାରବେଳନଗର ଥାନା ପୋଲିସ। ସୂଚନା ଅନୁଯାୟୀ, ଅଭିଯୋଗକାରୀ ଶାସ୍ତ୍ରୀନଗର ଅଞ୍ଚଳର ସୁଜିତ କୁମାର ନାୟକ ନିଜର ନୂତନ ଟାଟା ସିଏରା ଗାଡ଼ିକୁ ଘର ଆଗରେ ପାର୍କିଂ କରିଥିବା ବେଳେ ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଅଭିଯୁକ୍ତ ରଜନୀକାନ୍ତ ମହାନ୍ତି ଉଦ୍ଦେଶ୍ୟମୂଳକ ଭାବେ ଗାଡ଼ିଟିକୁ କ୍ଷତିଗ୍ରସ୍ତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସିସିଟିଭି ଫୁଟେଜ ଯାଞ୍ଚ କରି ଅଭିଯୋଗକାରୀ ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିଲେ। ଏହି ସମ୍ପର୍କରେ ପଚାରିବାରୁ ଅଭିଯୁକ୍ତ ନିଜକୁ ଜଣେ ଆଡିସନାଲ ଏସ୍ପି ବୋଲି ମିଥ୍ୟା ପରିଚୟ ଦେବା ସହ ଅଭିଯୋଗକାରୀକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ଧକ୍କା ଦେଇଥିଲେ ଏବଂ ଏନକାଉଣ୍ଟରରେ ହତ୍ୟା କରିଦେବାକୁ ଧମକ ମଧ୍ୟ ଦେଇଥିଲେ। ପରେ ଯାଞ୍ଚରୁ ଜଣାପଡ଼ିଥିଲା ଯେ ସେ କୌଣସି ପୋଲିସ ଅଧିକାରୀ ନୁହନ୍ତି, ବରଂ ମିଥ୍ୟା ପରିଚୟ ଦେଇ ସାଧାରଣ ଲୋକଙ୍କୁ ଧୋକା ଦିଅନ୍ତି। ତେବେ ଉକ୍ତ ମାମଲାକୁ କେନ୍ଦ୍ର କରି ନକଲି ଆଡିସନାଲ ଏସ୍ପି ରଜନୀକାନ୍ତ ମହାନ୍ତିଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ଏହାସହ ଆଉ ଜଣେ ଅଭିଯୁକ୍ତ ରବି ନାରାୟଣ ଦାସ ନିଜକୁ ଓଡ଼ିଶା ସରକାରଙ୍କ ଜଣେ ଆଇଏଏସ୍ ଅଧିକାରୀ ବୋଲି ପରିଚୟ ଦେବା ସହ ଅଭିଯୁକ୍ତ ମନୋଜ କୁମାର ଲେଙ୍କାଙ୍କ ସହଯୋଗରେ ଅଭିଯୋଗକାରୀଙ୍କୁ ଓଡ଼ିଶା ମାଇନିଂ କର୍ପୋରେସନରେ ଡେପୁଟି ଜେନେରାଲ ମ୍ୟାନେଜର ପଦବୀରେ ଚାକିରି କରାଇଦେବାର ପ୍ରଲୋଭନ ଦେଇଥିଲେ। ଏହାକୁ ନେଇ ଅଭିଯୋଗକାରୀ ବିଭିନ୍ନ ସମୟରେ ଅନଲାଇନ ଓ ନଗଦ ଟଙ୍କା ମାଧ୍ୟମରେ ମୋଟ 20 ଲକ୍ଷ ଟଙ୍କା ଦେଇଥିଲେ। ପରବର୍ତ୍ତୀ ସମୟରେ ଅଭିଯୁକ୍ତମାନେ ଓଡ଼ିଶା ମାଇନିଂ କର୍ପୋରେସନ ନାମରେ ଜାଲ ନିଯୁକ୍ତି ଓ ସାକ୍ଷାତକାର ପତ୍ର ପ୍ରଦାନ କରିଥିବା ବେଳେ ଯାଞ୍ଚରୁ ସେଗୁଡ଼ିକ ନକଲି ବୋଲି ଜଣାପଡ଼ିଥିଲା। ତଦନ୍ତରୁ ସ୍ପଷ୍ଟ ହୋଇଥିଲା ଯେ ଅଭିଯୁକ୍ତମାନେ ସରକାରୀ ଉଚ୍ଚପଦସ୍ଥ ଅଧିକାରୀର ମିଥ୍ୟା ପରିଚୟ ଦେଇ ଜାଲ ନିଯୁକ୍ତି ସମ୍ବନ୍ଧୀୟ ଦଲିଲ ବ୍ୟବହାର କରି ଅଭିଯୋଗକାରୀଙ୍କଠାରୁ 20 ଲକ୍ଷ ଟଙ୍କା ଠକେଇ କରିଥିଲେ। ପରେ ପୋଲିସ ତଦନ୍ତ କରି ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲା ଅନ୍ତର୍ଗତ କୋନ୍ନଗର ଅଞ୍ଚଳରେ ପୋଲିସ ଚଢ଼ାଉ କରି ଅଭିଯୁକ୍ତ ରବିନାରାୟଣ ଦାସଙ୍କୁ ଗିରଫ କରିଥିଲେ। ଏହି ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଲିଙ୍ଗରାଜ ଥାନା ପୋଲିସ।
ତାଙ୍କ ଟାଟା ସିଆରା ଭେହିକିଲଟାକୁ ଯେତେବେଳେ ଭାଙ୍ଗି ଦେଇଛନ୍ତି, ତ ସିଏ ଆସି ସେଇଟା ଥାନାରେ ତାଙ୍କୁ ଯେତେବେଳେ ପଚାରିଲେ, ପଚାରିବାରୁ ତାଙ୍କୁ ସେ ଧମକ ଚମକ ଦେଲେ, କହିଲେ ସେ ଆଡ଼ିସନାଲ୍ ଏସ୍ପି ଭାବରେ କାମ କରୁଛନ୍ତି ଏବଂ ତାଙ୍କୁ ଯଦି ସେ ତାଙ୍କ ସହିତ ଯଦି ଲାଗିବେ ତାହେଲେ ତାଙ୍କୁ ସେ ତାର ପରିଣାମ ଭଲ ହେବ ନାହିଁ, ଏମିତି ଧମକେଇଲେ। ଧମକେଇଲା ପରେ ତାଙ୍କର ସିଏ ଡାଉଟ୍ ହେଲା, ଗୋଟେ ପୋଲିସ ପର୍ସନାଲ ଯେମିତି ତାକୁ ଧମକଉଛନ୍ତି, ତାକୁ ସେ ପ୍ରଥମେ ସେ ସକ୍ ହେଇଗଲେ ଏବଂ ତାପରେ ଆସି ଖାରବେଳନଗର ଥାନାରେ ଯେତେବେଳେ ସେ କେସ୍ଟି ଏଫଆଇଆର୍ଟି ଦେଲେ, ତାକୁ ଏହି ସମ୍ବନ୍ଧରେ ଖାରବେଳନଗର ଥାନା ଆଇଆଇସି ଦେବେନ୍ଦ୍ର ବିଶ୍ୱାଳ ବିଏନ୍ଏସ୍ରେ ଗୋଟେ କେସ୍ ରେଜିଷ୍ଟ୍ରି କଲେ ଏବଂ ତାକୁ ଇନଭେଷ୍ଟିଗେସନ୍ କରାଗଲା। ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେମିତି ରଜନୀକାନ୍ତ ମହାନ୍ତି ନାମକ କୌଣସି ଲୋକ ଆମ ପୋଲିସ ଡିପାର୍ଟମେଣ୍ଟରେ ନାହାନ୍ତି ଏବଂ ଆଖପାଖ ଅଞ୍ଚଳରେ ସିଏ ଖୋର୍ଦ୍ଧା ଅଞ୍ଚଳର ଲୋକ, ନୟାପଲ୍ଲୀ ଥାନା ଅନ୍ତର୍ଗତ ସିଏ ଆମର ନୂଆସାହିର ଲୋକ, ଖୋର୍ଦ୍ଧା ଜିଲ୍ଲା, ଏବଂ ସିଏ କିଛି ବର୍ଷ ହେଲା ଶାସ୍ତ୍ରୀନଗର ଅଞ୍ଚଳରେ ସିଏ ଗୋଟେ ଘର ଭଡ଼ା ନେଇ ନିଜକୁ ନିଜେ ଗୋଟେ ସିଏ ପୋଲିସ ଅଫିସର ବୋଲି କହି ଲୋକମାନଙ୍କୁ ଏମିତି ସବୁ କ୍ରାଇମ୍ କରେ, ଯେଉଁଟାକି ଆମର ଆଜି ପର୍ଯ୍ୟନ୍ତ ଅନରିପୋର୍ଟେଡ଼ ରହିଛି। ତ ଯେତେବେଳେ ଏଇ ଜିନିଷଟା ଜାଣିପାରିଲେ, ସେ ଲୋକର ବି ଡାଉଟ୍ ହେଲା ଏବଂ ଆମର ଯେତେ ତଦନ୍ତ ସମୟରେ ଜଣାପଡ଼ିଲା ଯେ ସିଏ ଗୋଟେ ଫେକ୍ ଲୋକ, ଏମିତି ପୋଲିସକୁ ବଦନାମ କରିବାକୁ ଯାଇ ତାକୁ ଆମେ ଗୋଟେ ଯେତେବେଳେ ଖୋଜା ଚାଲିଲା ସେଇଦିନ ସେ ଇମିଡ଼ିଏଟଲି ସେ ଘର ଛାଡ଼ି ଦେଇକି ସେ ଆବସ୍କଣ୍ଡ ହେଇଗଲା। ପରେ ଆମର ଖାରବେଳନଗର ଆଇଆଇସି ଏବଂ ଆଇଓ ସେମାନେ ଗୋଟେ କନସିଷ୍ଟେଣ୍ଟଲି କନଷ୍ଟାଣ୍ଟଲି ତାଙ୍କୁ ଫଲୋ କଲେ ଏବଂ ଗତକାଲି ରାତିରେ ତାଙ୍କୁ ଆରେଷ୍ଟ କରିବାରେ ସେ ସକ୍ଷମ ହୋଇଛନ୍ତି ଏବଂ କୋର୍ଟ ଚାଲାଣ କରିଛନ୍ତି।
ସେହିପରି ନିକଟରେ ଘଟିଥିବା କିଛି ଘଟଣା ଉପରେ ନଜର ପକାନ୍ତୁ। ଉଚ୍ଚପଦସ୍ଥ ସରକାରୀ ଅଧିକାରୀର ପରିଚୟ ଦେଇ ଠକେଇ କରୁଥିବା ନକଲି ଅଧିକାରୀ ବରଦା ସୁଧୀରକୁ ଶହୀଦନଗର ପୋଲିସ ଗିରଫ କରିଥିଲା। ନକଲି ଏନ୍ଆଇଏ ଅଧିକାରୀ ପରିଚୟ ଦେଇ ମହିଳାଙ୍କ ସହାୟତା ଆଳରେ ଦୁଷ୍କର୍ମ କରିଥିଲା। ସମ୍ପୃକ୍ତ ନକଲି ଏନ୍ଆଇଏ ଅଧିକାରୀ ଆଶିଷ ରେଡ୍ଡୀଙ୍କୁ ଖାରବେଳନଗର ଥାନା ପୋଲିସ ଗିରଫ କରିଥିଲା। ପୋଲିସ ପରିଚୟ ଦେଇ ଲୁଟିଥିବା ବାପ ପୁଅକୁ ଏୟାରଫିଲ୍ଡ ଥାନା ପୋଲିସ ଗିରଫ କରିଥିଲା।
ବାପା ଅଶୋକ କୁମାର ଓଝା ଡିଆଇଜି ପରିଚୟ ଦେଉଥିବା ବେଳେ ପୁଅ ଅମିତ କୁମାର ଓଝା ସବ୍ ଇନ୍ସପେକ୍ଟର ପରିଚୟ ଦେଇ ଠକେଇ କରୁଥିଲେ। ସେହିପରି ବିବାହ ସାଇଟ୍ରେ ଡାକ୍ତର ପରିଚୟ ଦେଇ ଡାକ୍ତରାଣୀଙ୍କ ଠାରୁ 1,30,000 ଟଙ୍କା ନେଇଯାଇଥିଲେ। ସମ୍ପୃକ୍ତ ନକଲି ଡାକ୍ତର ସରୋଜ ମିଶ୍ର ଓରଫ ଭବାନୀ ସିଦ୍ଧାର୍ଥ ଶଙ୍କରଙ୍କୁ ଗିରଫ କରିଥିଲା ମଞ୍ଚେଶ୍ୱର ଥାନା ପୋଲିସ।
ଯେଉଁମାନେ ପୋଲିସରେ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଛନ୍ତି, ସେମାନେ କେବେ କାହାକୁ ଧମକାନ୍ତି ନାହିଁ, କୌଣସି ପ୍ରକାର ଚିଟିଂ କରନ୍ତି ନାହିଁ, କୌଣସି ପ୍ରକାର ମିଥ୍ୟା ପ୍ରଲୋଭନ ଦେଖାନ୍ତି ନାହିଁ। ଯଦି କେହି ବି ପୋଲିସର ଆଇଡେଣ୍ଟିଫିକେସନ୍ ଦେଇ ଏପରି କାମ କରୁଛନ୍ତି, ତାହେଲେ ସେମାନଙ୍କ ଏଗେନଷ୍ଟରେ ଥାନାରେ ରିପୋର୍ଟ ଦିଅନ୍ତୁ। ସେମାନଙ୍କ ଏଗେନଷ୍ଟରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେପଟେ କମିଶନରେଟ୍ ପୋଲିସ ରାଜଧାନୀବାସୀଙ୍କୁ ଅପିଲ କରିଛି ଯେ ଯଦି କେହି ନିଜକୁ ସରକାରୀ ଅଧିକାରୀର ପରିଚୟ ଦେଇ ଠକେଇ କରୁଛନ୍ତି, ତେବେ ନିକଟସ୍ଥ ଥାନାରେ ଅଭିଯୋଗ କଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।